This video is powered by Mundra Tires.
ଗତ ଶନିବାର ଓପିଜିସିର 3 ନମ୍ବର ପାଉଁଶ ବନ୍ଧ ଭାଙ୍ଗିଯିବା ଫଳରେ ଶତାଧିକ ଏକର ଚାଷ ଜମିରେ ପାଉଁଶ ପାଣି ମାଡ଼ିଯାଇଛି। ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ପାଉଁଶ ପାଣି ବୃଦ୍ଧି ପାଇବା ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଓପିଜିସି ତରଫରୁ 3 ଦିନ ହେଲାଣି ଗ୍ରାମରେ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଲଖନପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହିଭଳି ସ୍ଥିତିରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ରବିବାର ସନ୍ଧ୍ୟାରେ ପାଉଁଶ ପୋଖରୀରେ ପହଞ୍ଚି ଅନ୍ଧାର ରାତିରେ ମୋବାଇଲ ଓ ଟର୍ଚ୍ଚ ଲାଇଟ୍ରେ ଭାଙ୍ଗି ଯାଇଥିବା ବନ୍ଧ ପରିଦର୍ଶନ କରିଥିଲେ। ଏଠାରେ ଉପସ୍ଥିତ ଥିବା ଓପିଜିସିର ନିର୍ଦ୍ଦେଶକ ମାନସ ରଞ୍ଜନ ରାଉତଙ୍କ ସହିତ ଉପଜିଲ୍ଲାପାଳ ଆଲୋଚନା କରି ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲାପାଳ ପାଉଁଶ ପୋଖରୀ ପରିଦର୍ଶନରେ ଆସି ଖବର ପାଇ ବନ୍ଧତଳି କ୍ଷତିଗ୍ରସ୍ତ ଶରଧାପାଲି ଓ କଣ୍ଟାଟିକରା ଗ୍ରାମବାସୀ ଗ୍ରାମରେ ଜିଲ୍ଲାପାଳଙ୍କ ଆସିବାକୁ ଅପେକ୍ଷା କରିଥିଲେ। ହେଲେ ଜିଲ୍ଲାପାଳ ଶ୍ରୀମତୀ ନରବଣେ ପାଉଁଶ ପୋଖରୀ ପରିଦର୍ଶନ ପରେ ଗ୍ରାମକୁ ନ ଯାଇ ଝାରସୁଗୁଡ଼ା ଫେରିଯାଇଥିଲେ। ଏହି ଘଟଣାକୁ ଏଥିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ଗ୍ରାମକୁ ଆସିନାହାନ୍ତି କି ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିନାହାନ୍ତି। ଜିଲ୍ଲାପାଳଙ୍କର ରାତି ଅଧିଆ ପାଉଁଶ ପୋଖରୀ ପରିଦର୍ଶନ, ପୁଣି କ୍ଷତିଗ୍ରସ୍ତ ଗ୍ରାମକୁ ନ ଯାଇ ପାଉଁଶ ପୋଖରୀକୁ ଫେରିଯିବାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, viral Jharsuguda.
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।